ଦେଶରେ ଅଣାୟତ କରୋନା। 24 ଘଣ୍ଟାରେ 1,41,986 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 285 ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର କରୋନା। ଦିନକରେ 40,895 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଦୈନିକ ପଜିଟିଭିଟି 9.28% ରହିଛି। ଆକ୍ଟିଭ କେସ୍ 4,72,169 ଥିବାବେଳେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,83,178 ରହିଛି। ଦେଶରେ ମୋଟ ଭ୍ୟାକ୍ସିନେସନ 150.6 କୋଟି ଟପିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3071 1203 ସଂକ୍ରମିତଙ୍କର ଓମିକ୍ରନ୍ରୁ ସୁସ୍ଥ ହୋଇଥିବା ସୂଚନା ମିଳିଛି ଏବଂ ମହାରାଷ୍ଟ୍ରରେ ସର୍ବାଧିକ 876 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହେଲେଣି 581। ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଦେଶରେ ଏବେ କରୋନାକୁ ନେଇ କ'ଣ ଅପଡେଟ୍ ରହୁଛି। ଅଣାୟତ ରହିଛି ବର୍ତ୍ତମାନ ଦେଶରେ କରୋନା, କାରଣ 24 ଘଣ୍ଟାରେ 1,41,986 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 285 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କରୋନାରେ। ଦିନକରେ 40,895 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ ଦୈନିକ ପଜିଟିଭିଟି ପ୍ରତିଶତ ରହୁଛି 9.28 ଏବଂ ଆକ୍ଟିଭ କେସ୍ 4,72,169 ଥିବାବେଳେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,83,178 ରହିଛି। ଦେଶରେ ମୋଟ ଭ୍ୟାକ୍ସିନେସନ 150.6 କୋଟି ଟପିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ଅଣାୟତ ରହିଛି ଏବଂ 24 ଘଣ୍ଟାରେ ଆମେ ଯେଉଁ ଅପଡେଟ୍ ଦେଖୁଛନ୍ତି 1,41,986। ୟା ଭିତରେ ବର୍ତ୍ତମାନ ସମୟରେ ଏହି ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ ଦେଖୁଛନ୍ତି ଏବଂ ସବୁ ଜିଲ୍ଲା ସ୍ତରରେ ମଧ୍ୟ କରାଯାଉଛି, ରାଜ୍ୟ ସ୍ତରରେ ଏବଂ ଦେଶରେ ମଧ୍ୟ ବର୍ତ୍ତମାନ ସମସ୍ତ କେନ୍ଦ୍ର ସରକାର ମଧ୍ୟ ସଜାଗ କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ବର୍ତ୍ତମାନ ଦେଖନ୍ତୁ, ଇଏ ଯାହା ଆମେ ପରିସ୍ଥିତି ଏବେ ଦେଖୁଛେ, ଯାହା ପରିସଂଖ୍ୟାନ, ଏଇଟା ଗୋଟେ ଆମର ଆଶା ଏବଂ ଆକଳନ ଥିଲା ଯେ ଏଇ ଯୋଉ ଓମିକ୍ରନ ଜନିତ ଲହରୀ ଆସିବ, ଏଇଟା ନିହାତି ଭାବେ ଡେଲ୍ଟାଠୁ ଅଧିକ ସାଂଘାତିକ ହବ, ଅତ୍ୟଧିକ ଲୋକ ସଂକ୍ରମିତ ହେବେ ଏବଂ ଯୋଉ ଭଳିଆ ପରିସଂଖ୍ୟାନ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ଯୋଉ 50ରୁ 60% ସଂକ୍ରମଣ ବୃଦ୍ଧି ପାଉଛି, ଏଇଟା ନିଶ୍ଚିତ ଭାବରେ କହିପାରିବା ଯେ ଆମେ ଗୋଟେ ତୃତୀୟ ଲହରୀର ଗୋଟେ ଉପରମୁହାଁ ଗ୍ରାଫ ଆମେ ପ୍ରବେଶ କରିଗଲେଣି ଏବଂ ଧୀରେ ଧୀରେ ସଂକ୍ରମଣ ଆହୁରି ଅଧିକା ବୃଦ୍ଧି ପାଇବ। ହୁଏତ 4-5 ସପ୍ତାହ ପୁଣି ସଂକ୍ରମଣ ବୃଦ୍ଧି ପାଇବ, ପୁଣି ଗୋଟେ ପିକ୍ ଲେବୁଲ କିମ୍ବା ଗୋଟେ ପ୍ଲାଟୁ ଲେବୁଲ ଆସିବ। ତେଣୁ କିନ୍ତୁ ସଂକ୍ରମଣ ମାତ୍ରା ଯୋଉ ଭଳିଆ ବୃଦ୍ଧି ପାଉଛି, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଆପଣ ଦେଖନ୍ତୁ, ଗତକାଲି ଗୋଟେ ଆମେ ଆନାଲିସିସ୍ କରୁଥିଲେ, ନିହାତି ଭାବରେ ଯୋଉ ପିକ୍ ଆସିବ ଆମ ଦେଶରେ ପ୍ରାୟ 10 ଲକ୍ଷ ପାଖାପାଖି ପିକ୍ ଆସିବ ଏବଂ ରାଜ୍ୟରେ ବି ଯୋଉ ପରିସ୍ଥିତି ଅଛି, ନିହାତି ଭାବରେ ଗୋଟେ 40,000ରୁ 50,000 ପାଖାପାଖି ଗୋଟେ ପିକ୍ ଆସିବ। ତେଣୁ ଏସବୁ ଜିନିଷ ଯାହା ଗୋଟେ ଆମ ଗୋଟେ ମଡେଲ ହିସାବରେ ଆମେ ଆକଳନ କରୁଛେ, କିନ୍ତୁ ସବୁ କିଛି ନିର୍ଭର କରୁଛି ଏବେ ଆମ ମାନଙ୍କ ଉପରେ। ଆମେ ତ ଗୋଟେ ଲହରୀରେ ପ୍ରବେଶ କରିଗଲେଣି, ଆଉ ଏ ଲହରୀକୁ ଅଟକି ହବନି, କିନ୍ତୁ ଆମେ ଚେଷ୍ଟା କରିବା ଏଇ ଯୋଉ ସଂକ୍ରମଣର ଶୀର୍ଷଟାକୁ କେତେ କମେଇ ପାରିବା। ଯଦି ଅତ୍ୟଧିକ ଲୋକ ସଂକ୍ରମିତ ହେବେ, ନିହାତି ଭାବରେ ଗୋଟେ କିଛି ନା କିଛି ଗୋଟେ ଚାପ ସୃଷ୍ଟି ହବ ସ୍ୱାସ୍ଥ୍ୟ ଭିତ୍ତି ଉପରେ। ଯଦିଓ ମୁଁ କହିବି ବିଗତ ଦୁଇଟି ଲହରୀରେ ସରକାରଙ୍କ ସେତିକି ଅନୁଭୂତି କିମ୍ବା ଅଭିଜ୍ଞତା ହେଇଗଲାଣି କେମିତି ଆମେ ଲହରୀକୁ ମୁକାବିଲା କରିବା, କିମ୍ବା ଆମେ ସେମିତି ରାସ୍ତା ପ୍ରସ୍ତୁତ କରିସାରିଛେ କିମ୍ବା
ନିଶ୍ଚିତ ଭାବରେ ଡାକ୍ତର ଚୌଧୁରୀ, କିନ୍ତୁ ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ ବାରମ୍ବାର ସଚେତନ ରହିବା ପାଇଁ କୁହାଯାଉଛି, ତା ଭିତରେ ଲୋକେ ସଚେତନ ଅଛନ୍ତି କି ନାହିଁ ଆପଣ କ'ଣ ମତ ରଖିବେ? କାରଣ ଯେଉଁ ନାଇଟ୍ କର୍ଫ୍ୟୁକୁ ବର୍ତ୍ତମାନ ସମୟରେ ଲୋକ ମାନୁଛନ୍ତି କି ନାହିଁ? ରାସ୍ତାରେ ଯିବା ସମୟରେ ଆମେ ଦେଖୁଛନ୍ତି ଯେ ରାସ୍ତା ମଧ୍ୟ ଖାଁ ଖାଁ ରହୁଛି, କାରଣ ଲୋକେ କୋଉଠି ନା କୋଉଠି ଏଇଟା ଅନୁଭବ କରିସାରିଲେଣି, କାରଣ ପ୍ରଥମ ଲହର ଦ୍ୱିତୀୟ ଲହରକୁ ମଧ୍ୟ ସେମାନେ ଦେଖିଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ କୋଉଠି ନା କୋଉଠି ହୃଦୟଙ୍ଗମ କଲେଣି ଏବଂ ସରକାର ଯେତେବେଳେ କଟକଣା ଜାରି କଲେ, ଲୋକମାନେ ସେଇ ଜିନିଷଟା ବି ଭାବିଲେଣି କି ହଁ, ହୁଏତ କିଛି ଗୋଟେ ଭୟାବହ ପରିସ୍ଥିତି ଆସିବାକୁ ଯାଉଛି। ଆପଣ ବିଦେଶର ପରିସଂଖ୍ୟାନ ଦେଖନ୍ତୁ, ବିଗତ ସବୁ ଲହରୀ ଅପେକ୍ଷା ଏଇ ଓମିକ୍ରନ ଜନିତ ଲହରୀ ଗୋଟେ ରେକର୍ଡ ପରେ ରେକର୍ଡ କରିଚାଲିଛି। ତେଣୁ ଯେତେବେଳେ ଲୋକମାନେ ଯଦି ଏ ନିୟମ ନ ମାନିବେ, ଯଦି କଟକଣାରେ ନ ରହିବେ, ତ ନିହାତି ଭାବରେ ଫଳାଫଳ ଆଉ କିଛି ହବ। ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କୁ ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ସ୍ତରରେ ନିହାତି ଭାବେ ଆମେ ସତର୍କ ରହିବା, ସଚେତନ ରହିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ଏବଂ ଜନଗହଳି ଜାଗାକୁ କିମ୍ବା ଯିବାନି, ଅତ୍ୟଧିକ ରୁଣ୍ଡ ଜମେଇବାନି।
ତା ସହିତ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ସଚେତନ ରହିବା ପାଇଁ ପଡିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ମତାମତ ରଖୁଥିଲେ।